ମୁଁ ଯାଜ୍ଞସେନୀରେ ଥିଲି। ଯାଜ୍ଞସେନୀରେ ମୋର ନାଟକ ଶେଷ ଅବସ୍ଥାରେ ଥିଲା। ମୋତେ ଶେଷ ଦୃଶ୍ୟଟି ଲେଖିବାର ଥିଲା ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିବାର ଥିଲା। 2 ଦିନ ସମୟ ଥିଲା ମୋତେ। ମୁଁ ଗୋଟେ ଯେଉଁଦିନ ଗଲି ତା ପରଦିନ ଆସିବା କଥା, କିନ୍ତୁ ସେଇଟା 3 ଦିନ ହେଇଗଲା, କାମ ସାରିକି ଆସିଲି।
ହଠାତ୍ ଦେଖାହେଲେ କିଡନାପ ହର ବାରିକ। ଏଥିପାଇଁ ଆମେ କହୁଛୁ, କିଛି ଦିନ ହେଲା ହର ବାରିକ ଫେରାର ଆଉ ହର ବାରିକ କିଡନାପ ହେଇଥିବା କଥା ସମସ୍ତେ ଶୁଣିଛନ୍ତି, କିନ୍ତୁ ଆଜି ଆମ ଗହଣରେ ଅଛନ୍ତି ସେ କିଡନାପ ହର ବାରିକ। କେଉଁଠି କିଡନାପ ହେଇକି ଥିଲେ, କେମିତି ଫେରାର ହେଇଥିଲେ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ପ୍ରଥମେ ତ କୃତଜ୍ଞତା ଜଣାଇବି, ଆପଣ ବୋଧେ କିଡନାପ ହେଇଥିଲେ, ସୁରକ୍ଷିତ ଅଛନ୍ତି ବୋଲି।
ହଁ, ମୁଁ ସୁରକ୍ଷିତ ଅଛି। କିଡନାପ୍ ହେଇନଥିଲି। କିଡନାପ୍ ହେବାର କିଛି କାରଣ ନଥିଲା। ଗୋଟେ ଚଞ୍ଚକତା ପାଇଁ ଗୋଟେ ଏମିତି ନ୍ୟୁଜ୍ଟେ ହେଲା। ମୁଁ କାମରେ ଯାଇଥିଲି ଏବଂ ମୋର କାମ ଥିଲା 2 ଦିନ। 2 ଦିନଟା 3 ଦିନ ହେଇଗଲା। ଯାହାଙ୍କର କାମ ଥିଲା ସେ ବ୍ୟସ୍ତ ହେଲେ, ସ୍ୱାଭାବିକ କଥା। ସେଥିପାଇଁ ଗୋଟେ ପ୍ରଚାର ହେଲା କିଡନାପ୍ କଥା। ମୁଁ ସିଏ କହିଛନ୍ତି ବା ଏ କଥା ପ୍ରଚାର ହେଇଛି, ଆଉ କିଏ କହିଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଏମିତି ଗୋଟେ ପ୍ରଚାର ହେଲା, ନ୍ୟୁଜ୍ ହେଲା। ମୁଁ ତ ଅଛି ଏଠି, ପୁଣି ଆସିଲି ଫେରିକି।
କାହିଁକି ମିଥ୍ୟା ପ୍ରଚାର ହେଲା ଯେ କିଡନାପ ହେଇଛନ୍ତି ବା ଫେରାର ହେଇଯାଇଛନ୍ତି ବୋଲି?
ଲୋକମାନେ ବୋଧେ ବେଶୀ ଭଲ ପାଆନ୍ତି ବୋଧେ, ଯିଏ ପ୍ରଚାର କଲେ ସେ ବୋଧେ ବେଶୀ ଭଲ ପାଆନ୍ତି, ସେଥିପାଇଁ କହିଲେ କିଡନାପ୍ ହେବା ପାଇଁ। ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଛି, ମିଡ଼ିଆକୁ ଆସିଲେ, ମିଡ଼ିଆରେ ଚର୍ଚ୍ଚାରେ ରହିଲେ, ପ୍ରଚାର ପ୍ରସାର ହେଲେ ଯେ ବହୁତ ନାଁ ବଢ଼େ ବୋଲି। ମୁଁ ଜାଣୁନି ଯେ ମୋର ତ ଦରକାର ନଥିଲା ନାଁ ବଢ଼ିବା, କାହିଁ ଏମିତି କଲେ ମୁଁ ଜାଣିନି, ତାଙ୍କ ପାଖରେ ଉତ୍ତର ଥିବ।
ତ ଆପଣ କେଉଁଠି ଥିଲେ ଆଉ କ'ଣ କରୁଥିଲେ?
ମୁଁ ଯାଜ୍ଞସେନୀରେ ଥିଲି। ଯାଜ୍ଞସେନୀରେ ମୋର ନାଟକ ଶେଷ ଅବସ୍ଥାରେ ଥିଲା। ମୋତେ ଶେଷ ଦୃଶ୍ୟଟି ଲେଖିବାର ଥିଲା ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିବାର ଥିଲା। 2 ଦିନ ସମୟ ଥିଲା ମୋତେ। ମୁଁ ଗୋଟେ ଯେଉଁଦିନ ଗଲି ତା ପରଦିନ ଆସିବା କଥା, କିନ୍ତୁ ସେଇଟା 3 ଦିନ ହେଇଗଲା, କାମ ସାରିକି ଆସିଲି।
ଯେଉଁ ପ୍ରଯୋଜକ ଅଭିଯୋଗ ଆଣିଛନ୍ତି, ଗୋଟେ ଚିଠି ମଧ୍ୟ ଲେଖିଛନ୍ତି ସଂଘକୁ, ତାର କାରଣ କ'ଣ? ଚିଠିର କ୍ଲାରିଫିକେସନ୍ କିଛି ରଖିବେ କି ଆପଣ?
ହଁ, ଚିଠି ସେ ଲେଖିଛନ୍ତି, ଠିକ୍ କଥା। କାରଣ ଯେହେତୁ ଆମର ସଂଘ ଅଛି, ତାଙ୍କର ଯଦି ସମସ୍ୟା ଆସିବ, ଯାହାର ଯାହା ସମସ୍ୟା ଆସିବ ସଂଘକୁ ଜଣାଇବେ। ସେ ଜଣାଇଛନ୍ତି ସଂଘକୁ। ତାଙ୍କର ସମସ୍ୟା ହେଲା, ମୁଁ ତାଙ୍କର ନାଟକ ଯେଉଁଦିନ ଆରମ୍ଭ କରିବା କଥା ସେଦିନ ହେଇପାରିଲାନି। ଏଣୁ ସେ ଚିଠି ଲେଖିଲେ ଏବଂ ଚିଠିଟା ଭାଇରାଲ କେମିତି ହେଲା ମୁଁ ଜାଣେ ନାହିଁ। ତାଙ୍କ ପାଖରୁ ଭାଇରାଲ ହେଲା କି କାହା ପାଖରୁ ଭାଇରାଲ ହେଲା ମୁଁ ଜାଣେ ନାହିଁ, କିନ୍ତୁ ଚିଠି ଭାଇରାଲ ହେଲା, ସେଥିପାଇଁ ନ୍ୟୁଜ୍ ହେଲା, ହର ବାରିକ ପଳେଇଛନ୍ତି ବୋଲି ଗୋଟେ ଖବର ହେଲା।
ଆପଣଙ୍କୁ ଆଜ୍ଞା ରଙ୍ଗମହଲର ମାଲିକ ପ୍ରଯୋଜକ ଯୋଗାଯୋଗ କଲେଣି କି ତାପରେ ଆପଣ ଫେରାର ହେବା ପରେ?
ଯୋଗାଯୋଗରେ ଥିଲି, କଥା ହେଇଥିଲି। ତାଙ୍କର ଆଉ ଜଣେ ବାବୁଙ୍କ ସହିତ କଥା ହେଇଥିଲି, ତାଙ୍କ ସହିତ ବି କଥା ହେଇଥିଲି, ତାପରେ ଆଉ କଥା ହେଇନି।
ତ ଏବେ ନାଟକକୁ ନେଇକି କ'ଣ ଆପଣଙ୍କ ଚିନ୍ତାଧାରା? ତାଙ୍କ ପାଖକୁ ଯେଉଁ ନାଟକଟି ତାଙ୍କର ରହିଯାଇଥିଲା, ସେ ନାଟକ କରିବେ ନା କରିବେନି ଆପଣ?
ନା, ସେ କଥା ମୁଁ ନିଷ୍ପତ୍ତି ଆଉ ନେବି ନାହିଁ। କଥାଟା ଯେହେତୁ ନ୍ୟୁଜ୍ ହେଲା, ଏତେ ବଡ଼ ଭାଇରାଲ ହେଲା, ସେ କଥା ମୁଁ ନିଷ୍ପତ୍ତି ନେବି ନାହିଁ। ଆମ ସଂଘ ନିଷ୍ପତ୍ତି ନେବ। ମୋ ସଭାପତି ଅଛନ୍ତି ଆମ ସଂଘର, ସେ ଯାହା ନିଷ୍ପତ୍ତି ନେବେ ସେଇଆ।
ସଂଘ ଯାହା କହିବେ ଆପଣ ମାନିବେ।
ସଂଘ ଯାହା କହିବ ମାନିବି।
କିନ୍ତୁ ସତ୍ୟବାବୁଙ୍କ ସହିତ ଆପଣ କଥା ହେଲେଣି କି ନାହିଁ?
ନାଇଁ, ମୁଁ ଆଉ କଥା ହେଇନାହିଁ। ନ୍ୟୁଜ୍ ହେଲା ପରେ ଆଉ କଥା ହେଇନାହିଁ। ସତ୍ୟବାବୁଙ୍କ ସହିତ କଥା ହେଇନି।
ଠିକ ଭାବିଛନ୍ତି ନା ନାହିଁ?
କଥା ହେବ, କିଛି ଅସୁବିଧା ନାହିଁ। ଯଦି କେବେ ମୋତେ ଫୋନ୍ ଆସେ କଥା ହେବି। କିନ୍ତୁ ନ୍ୟୁଜ୍ ହେଇଗଲା ପରେ ମୁଁ ଆଉ କଥା ହେଇନାହିଁ। ଯେହେତୁ ମୁଁ ସଭାପତିଙ୍କୁ ଜଣେଇଛି, ଆଉ କଥା ହେଇନାହିଁ, ଉଚିତ ମନେ କରିନି କଥା ହେବା ପାଇଁ।
କିନ୍ତୁ ଆଜ୍ଞା, ଯେଉଁଠି କଥା ବନ୍ଦ ହେଇଯାଏ, କଥାବାର୍ତ୍ତା କମ୍ୟୁନିକେସନ୍ ବନ୍ଦ ହେଇଯାଏ, ସେଠି ଟିକେ ମନଉଣାଟା ବଢ଼ିଯାଏ। ଯଦି ଆପଣ କଥା ହେବେନି, ଉଭୟ ପକ୍ଷରୁ ରହିବେ, ତାହେଲେ ମନଉଣା ଟିକେ ବଢ଼ିବନି?
ମନଉଣା ହେବା ସ୍ୱାଭାବିକ। ତାଙ୍କର କାମ ଠିକ୍ ସମୟରେ ହେଇପାରିଲାନି। ମୁଁ ବି କଷ୍ଟରେ ଥିଲି। ଆଗରୁ ଅତୀତରେ ବି ଅନେକ ସମୟରେ କେହି କେହି ପ୍ରଯୋଜକ ନାଟକ କରିବା ପାଇଁ ଅଗ୍ରିମ ଦେଇଛନ୍ତି, କିନ୍ତୁ 11th ମୋମେଣ୍ଟରେ ଡାକିନାହାନ୍ତି ନାଟକ କରିବା ପାଇଁ। ମାଷ୍ଟର ବସିଛନ୍ତି, ମୁଁ ବି ବସିଛି। ସେମିତି ସମସ୍ୟା ବି ଆମେ ଭୋଗିଛୁ। ସେତେବେଳେ ଆମର ବି ବହୁତ ମନ ଦୁଃଖ ହେଇଛି ଏବଂ ସତ୍ୟବାବୁଙ୍କୁ ମୋତେ ଲାଗୁଛି ମନ ଦୁଃଖ ହେଇଥିବ, ତାଙ୍କର ମନଉଣା ହେଇଥିବ, କାରଣ କଳାକାର ବସିଲେ, ପାର୍ଟି ବସିଲା ହେଇଥିବ। ସତ୍ୟବାବୁ ଜଣେ ଭଲ ଲୋକ, ପରବର୍ତ୍ତୀ ସମୟରେ ସେ ବୁଝିଯିବେ। ଦେଖା ହେଲେ କେଉଁଠି କଥା ହେବା, କିଛି ଅସୁବିଧା ନାହିଁ।
ତ ଯେଉଁ କଥା କୁହାଯାଉଥିଲା, ପ୍ରଚାର କରାଯାଉଥିଲା କିଡନାପ୍ ଆଉ ଫେରାର କଥା, ମିଥ୍ୟା ବୋଲି ଆପଣ ଆପଣ କ'ଣ ବଡିଗାର୍ଡ ଧରିକି ବୁଲୁଛନ୍ତି?
ହଁ, ସମ୍ପୂର୍ଣ୍ଣ ମିଥ୍ୟା କିଡନାପ୍ କଥା। ନା, ସେ ସମ୍ପୂର୍ଣ୍ଣ ମିଛ କଥା। ଏ ଗୋଟେ ଆଉ ରଙ୍ଗୀନ କରିବା ପାଇଁ କଥାଟିକୁ ଏମିତି କହୁଥିଲେ, ଏଗୁଡ଼ା ସବୁ ମିଛ କଥା।
ତ ଏବେ ଆଗାମୀ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟ ଆପଣ କ'ଣ ରହିବ, କେଉଁ ପାର୍ଟିରେ କରିବେ?
ମୁଁ ୟାପରେ ଧଉଳିରେ କାମ କରୁଛି ଏବଂ ଧଉଳିରେ କାମ କରିବା ପରେ ଆଉ ଗୋଟେ ଜାଗାରେ କାମ କରିବାର ଅଛି। ଧଉଳି କାମ ସରିଲା ପରେ ନିଷ୍ପତ୍ତି ନେବି।
କୁହାଯାଉଥିଲା ଧଉଳିର ଘୋଡ଼ା ସେଠି ଥକିଗଲାଣି, ଘାସ ଖାଇ ଚାଲିଛି, ଆପଣ ଯାଉନାହାନ୍ତି।
ଧାନା ଗୋଡ଼ ଧାନା, ମୁଁ ଯେ ପ୍ରଥମେ ପହଞ୍ଚିଲି ସେଠି ଯାଇ ଡାକିଲି, ତାର ନାଁ ଲାଡୋ। ମୁଁ ଲାଡୋ ଡାକିଲି ଯେତେବେଳେ ସେ ପାଖକୁ ଆସିଲା ଏବଂ ଘୋଡ଼ାଟି ଭାରି ଟ୍ରେଣ୍ଡ ଘୋଡ଼ା, ମୋତେ ଖୁସି ଲାଗିଲା ଘୋଡ଼ାଟିକୁ ଦେଖି। ହଁ, ସେ ଖାଉଛି, ସେ ବର୍ଷା ସାରା ତ ଖାଇବ, ଅସୁବିଧା କ'ଣ ଅଛି? ବର୍ଷା ଯିଏ କହନ୍ତି ଯେ ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା, ଯିଏ ଘୋଡ଼ାଟି ବାନ୍ଧିଛନ୍ତି ସିଏ ତାକୁ ଖାଇବାକୁ ଦେବେନି କି? ଖାଇବାକୁ ଦେବେ। ସେ ଖାଉଛି, ଖୁସିରେ ଅଛି ଘୋଡ଼ା।
ସୁଜିତ ବାବୁଙ୍କ କିଛି ଅଭିଯୋଗ ଆଣିନାହାନ୍ତି, କିନ୍ତୁ ନା ଅଭିଯୋଗ ଆଣିଥିଲେ କି କିଛି ଘୋଡ଼ା ବିଳମ୍ବ ହେଲାଣି ବୋଲି?
ବିଶ୍ୱଜିତ ବାବୁ ଅଭିଯୋଗ ଆଣିବାର କିଛି କାରଣ ହିଁ ନାହିଁ। ସେ କାହିଁ ଅଭିଯୋଗ ଆଣିବେ? ବିଶ୍ୱଜିତ ବାବୁ କାହିଁକି ଅଭିଯୋଗ ଆଣିବେ? ସେମିତି ତ ତାଙ୍କ ସହିତ କିଛି ଅସୁବିଧା ହେଇନି, ଅଭିଯୋଗ ଆଣିବାର କ'ଣ କାରଣ ଅଛି?
ତ ଏବେ ଆପଣ ପୁଣି ଷ୍ଟେଜରେ ଚଢ଼ୁଛନ୍ତି ଆଉ ଚଣ୍ଡାଶୋକ ପାଇଁ।
ଚଣ୍ଡାଶୋକ ନାଟକ ହେଉଛି, 4ଟା ସିନ୍ ହେଇଗଲାଣି। ନାଟକ ଭଲ ହେଉଛି, ଲୋକମାନେ ଆଶା କରୁଛି ଆଦୃତ ହେବ ଲୋକଙ୍କ ପାଖରେ ନାଟକ। ଆଉ ଗୋଟେ ଢଙ୍ଗର ବା ଆଉ ଗୋଟେ ପ୍ରକାରର କାହାଣୀ, ଆଉ ଗୋଟେ ନାଟକ ଲୋକମାନଙ୍କ ଆଦୃତ ହେବ, ଲୋକମାନେ ଭଲ ପାଇବେ ବୋଲି ନିଶ୍ଚୟ।
ତ ଶେଷ ପ୍ରଶ୍ନ, ଭଲ ପାଇବାକୁ ବଦନାମର ରୂପ ଦିଆଗଲା କି?
ହଁ, ସେମିତି ହେଇପାରେ, କାରଣ ଯେଉଁ କହୁଛନ୍ତି ଆ ପଛରେ କିଏ ଅଛି, ଆ ପଛରେ ନିଶ୍ଚୟ ଲୋକ ଅଛନ୍ତି, ଫେକ୍ ଆଇଡି ବହୁତ ଅଛି, ବହୁତ କଥା ହେଉଛନ୍ତି। ଯେଉଁମାନେ ସାମ୍ନାସାମ୍ନି କଥା କହିବାକୁ ସାହସ କୁଳେଇ ପାରନ୍ତି ନାହିଁ ବା କହିବାକୁ ସାହସ ନାହିଁ, ବା ଯେଉଁମାନଙ୍କର କଥା କହିବାର ନୈତିକ ବଳ ନାହିଁ, ସେମାନେ ଲୋକ ଲଗେଇ କଥା କହିବେ। ସେଗୁଡ଼ାକୁ ମୁଁ ଜାଣୁନାହିଁ, ମାନେ ଖାତିର କରୁନାହିଁ, ଏଥିପାଇଁ କରୁନାହିଁ, ସେମାନଙ୍କୁ ମୁଁ ଜାଣେ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ହର ବାରିକ, ଯିଏକି ସିଧାସଳଖ ସେଇ କଥାର କ୍ଲାରିଫିକେସନ ରଖୁଥିଲେ ଯେ କିଡନାପ ପଛର ସତ କ'ଣ, କେମିତି ହେଇଥିଲା, କିଏ କରିଥିଲା ଆଉ କେଉଁଠି ହେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।